ଅମରୁଲ୍ଲା ସାଲେଙ୍କୁ ଖୋଜୁଛି ତାଲିବାନ। ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ଖୋଜୁଛି ତାଲିବାନ। ଅମରୁଲ୍ଲାଙ୍କ ଗାଁ ଲୋକଙ୍କୁ ହତ୍ୟା କରାଯାଉଛି ଏବଂ ଗାଁ ଲୋକଙ୍କୁ ଅକଥନୀୟ ନିର୍ଯାତନା ବି ଦିଆଯାଉଛି। ବଢ଼ିବାରେ ଲାଗିଛି ତାଲିବାନର କ୍ରୂରତା। ଅମରୁଲ୍ଲା ସାଲେଙ୍କ ବଡ଼ ଭାଇଙ୍କୁ ହତ୍ୟା କରିବା ପରେ ମଧ୍ୟ ତାଲିବାନ ଖୁସି ନାହିଁ। ଅମରୁଲ୍ଲାଙ୍କ ବଡ଼ ଭାଇ ରୋହୁଲ୍ଲା ସାଲେଙ୍କୁ ହତ୍ୟା କରିବା ପରେ ପରିବାର ଲୋକଙ୍କୁ ଦେଉନାହିଁ ମୃତଦେହ। ମୃତଦେହକୁ କବର ଦେବାକୁ ଅନୁମତି ଦେଉନାହିଁ ତାଲିବାନ। ତାଙ୍କ ମୃତଦେହ ପଚିଯିବା ଉଚିତ ବୋଲି କହୁଛି ତାଲିବାନ। ଏଥିରୁ ଅନୁମାନ କରାଯାଇପାରେ କେତେ କ୍ରୂରତା ଆଚରଣ ଅବଲମ୍ବନ କରୁଛି ତାଲିବାନ। ତେବେ ପଞ୍ଜଶୀର ତାଲିବାନ ଲଢ଼େଇରେ ମୃତ୍ୟୁବରଣ କରିଥିଲେ ରୋହୁଲ୍ଲା ସାଲେ ଏବଂ ଏନ୍ଆର୍ଏଫ୍ ୟୁନିଟ୍ର କମାଣ୍ଡର ଥିଲେ ସେ। ଗତ କିଛି ଦିନ ଧରି ପଞ୍ଜଶୀର ତାଲିବାନ ଲଢ଼େଇରେ ସେ ଯୁଦ୍ଧ କରୁଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ଘଟଣାକୁ ଦେଖିଲେ କେତେ କ୍ରୂର, କେତେ କ୍ରୂରତା ଆଚରଣ ଫଲୋ କରୁଛନ୍ତି ତାଲିବାନୀ ମାନେ, ଇଏ କଥା ସ୍ପଷ୍ଟ ହୋଇଛି ବ୍ରିଗେଡିୟର ପାଣିଗ୍ରାହୀ।
ଏଟା ଦେଖନ୍ତୁ, ମାନେ ଯୁଦ୍ଧରେ ଏଇଭଳିଆ ଜିନିଷ ଗୁଡାକ ଘଟେ। ସେଥିଲାଗି ବେଶୀ ଆମକୁ ଭାବିବା ଦରକାର ପଡିବ ନାହିଁ, କାହିଁକିନା ଫର ଦେମ୍, ତାଲିବାନ ପାଇଁ ବର୍ତ୍ତମାନ ପାଇଁ ସେ ନର୍ଦର୍ନ ଆଲାଏନ୍ସର ଯୋଉ ଫାଇଟର୍ସ ଅଛନ୍ତି, ତାଙ୍କ ପାଇଁ ସେମାନେ ଏନିମି ବନିଗଲେ। ତ ଏନିମିକୁ ସେଇଭଳିଆ ଟ୍ରିଟମେଣ୍ଟ ଦେଉଛନ୍ତି, ଯୋଉଟା କି ଠିକ ନୁହଁ। Normal fighting between two countries ଯେତେବେଳେ ବନେ, there are certain rules and regulation ଯୋଉଟାକ ଫଲୋ କରିବା କଥା, ସେମାନେ ବର୍ତ୍ତମାନ ଫଲୋ କରୁନାହାନ୍ତି। ରୋହୁଲ୍ଲା ସାଲେ ଯିଏକି ସେ ଛାଡିକି, ପଞ୍ଜଶୀର ଛାଡିକି ଚାଲିଯିବାକୁ ଚାହୁଁଥିଲେ, ତାଙ୍କର ଡ୍ରାଇଭର ତାଙ୍କୁ ଦି ଜଣ ଯାକୁ ବାହାରକୁ ବାହାର କରିକି ତାଙ୍କୁ ହତ୍ୟା କଲେ। ହତ୍ୟା କରିକି ତାଙ୍କୁ ଇଭେନ ଦଫନେଇବା ପାଇଁ ବି ତାଙ୍କ ବଡି ଦଉନାହାନ୍ତି, ଯୋଉଟା କି ତାଙ୍କର ମୁସଲିମର ରିଲିଜନ ବିରୁଦ୍ଧରେ ବି ଏ କଥାଟା ବାହାରୁଛି କି ସେମାନଙ୍କୁ ଦଫନା ଯିବା କଥା ଆଉ ତାଙ୍କୁ ପ୍ରପର ଡିଗ୍ନିଟି ସହିତ ଦବା କଥା, ସେଇଟା ମିଳୁନି। ଏଇଭଳିଆ ଘଟଣା ବୋଧେ ମୁଁ ଭାବୁଛି ସେମାନେ ତାଙ୍କ ପୁରୁଣା ରୋଗ ଆରମ୍ଭ କଲେଣି ତାଲିବାନ। ଆଉ ଯାହାକୁ କହନ୍ତି ଖୋଜି ଖୋଜି ବାହାର କରିବା ଆଉ ମାରିବା, ବୋଧେ ତାଙ୍କର ସେଇ କାମରେ ଚାଲି ରହିଛି।
ବିଲକୁଲ, ଏଭଳି ଯେଉଁ ନୃଶଂସ ଅତ୍ୟାଚାର କରୁଛନ୍ତି, ଅକଥନୀୟ ଅତ୍ୟାଚାର କରୁଛନ୍ତି, ଇଏ ପ୍ରକୃତରେ କିଭଳି ମାନସିକତା? ଏବଂ ଜଣଙ୍କ ମୃତ୍ୟୁ ପରେ ବି ମୃତଦେହକୁ ହସ୍ତାନ୍ତର ନ କରିବା ଦଫନ ପାଇଁ, ଇଏ କିଭଳି ମାନସିକତା ବ୍ରିଗେଡିୟର ପାଣିଗ୍ରାହୀ?
ଭାବିଲେ ବହୁତ ଖରାପ ଲାଗୁଛି, ଶୁଣିଲେ ବି ବହୁତ ଖରାପ ଲାଗୁଛି, କିନ୍ତୁ that is what Taliban is. ତାଲିବାନର ଗୁଣ ଆମେ ସମସ୍ତେ ଜାଣିଛୁ, ସେ ପ୍ରଥମରୁ ହିଁ ବହୁତ କ୍ରୂରତା। ବର୍ତ୍ତମାନ ଯେ ସେ କହୁଛି ଆମେ ବଦଳିଛୁ ବୋଲି, କିନ୍ତୁ ତାଙ୍କର ଯାହା ହରକତ ହଉଛି, ତାଙ୍କର ଯାହା ଆକ୍ଟିଭିଟିଜ ଦେଖଉଛି, ସେଥିରୁ ଜଣା ପଡୁଛି ଯେ ସେମାନେ କିଛି ଚେଞ୍ଜ ହେଇଛନ୍ତି। ସେମାନେ ଖାଲି ଅପେକ୍ଷା କରିଛନ୍ତି ପ୍ରପରଲି କେମିତି ଗାଦିରେ ବା ସେ ଚେୟାରରେ ବସିବେ, ବସିକି ଆମେ ପୁଣି ସେଇ ଶାସନ କରିବୁ ଯାହା ଆମେ 1996ରେ ଆରମ୍ଭ କରିଥିଲେ।
ଅନ୍ୟପଟେ ଯେଉଁମାନଙ୍କ ପାଖରେ ଅସ୍ତ୍ର ନାହିଁ, ନିରସ୍ତ୍ର ରହୁଛନ୍ତି, ସେମାନେ ତାଙ୍କୁ ଏମାନେ ଗୁଳି କରି ହତ୍ୟା କରୁଛନ୍ତି। ତ ଗୋଟେ ପ୍ରକାର କାପୁରୁଷର ବି ପରିଚୟ ଏମାନେ ଦଉଛନ୍ତି। ଇଏ ତ କଦାପି ବୀରତ୍ୱର ପରିଚୟ ନୁହେଁ ବ୍ରିଗେଡିୟର ପାଣିଗ୍ରାହୀ, କହିବାକୁ ଗଲେ।
ବିଲକୁଲ, ଏଥିରେ ତ ବୀରତ୍ୱର ପ୍ରଶ୍ନ ଉଠୁଛି। ଏଥିରେ ଖାଲି ସେମାନେ କଣ ବନ୍ଧୁକ ମୁନିରେ ଯାହା କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ଖବର ମୁଁ ଯାହା ଶୁଣିବାକୁ ପାଇଥିଲି, ସେମାନେ 20ଟା ଖଣ୍ଡେ ଯୋଉ ଟ୍ରେଡର, ଯୋଉ ଦୋକାନୀ ନିଜର ବିଜନେସ କରୁଛନ୍ତି, ତାଙ୍କୁ ବାହାର କରି ଗୁଳି କରି ମାରିଦେଲେ। ସେ କଣ ତାଙ୍କ ଘଟଣା, ତାଙ୍କ ବିରୁଦ୍ଧରେ ଯିଏ କିଛି କହିଲା ବା ଯାହା ଯଦି ସେମାନେ ଭାବୁଛନ୍ତି ଏମାନେ ଆମ ବିରୋଧୀ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଖତମ କରିବାକୁ ଚାହୁଁଛନ୍ତି। ତାଙ୍କୁ ଗୋଟେ ଭୟ ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ଯୋଉଥିରେ କି ଲୋକ ଭୟ ହେଇକି ତାଙ୍କୁ ସାହାଯ୍ୟ କରିବେ, ତାଙ୍କୁ କଥା ମାନିକିରି ଚାଲିବେ ସେମାନେ ଯେମିତି ଚାହୁଁଛନ୍ତି। ମୁଁ ନିଜେ ଜାଣିପାରୁନି କି ତାଙ୍କର ଏଇ ରିଲିଜନ ଏଗୁଡାକ ଆଲାଉ କରୁଛି। କେତେ ଗୁଡିଏ ଆମର ମୁସଲିମ କଣ୍ଟ୍ରିଜ ଅଛନ୍ତି ଯୋଉଠି ଏଇଭଳିଆ ଘଟଣା ଘଟୁନି କି ଆମେ କେବେ ଶୁଣିବାକୁ ଏତେ ପାଇନୁ, କିନ୍ତୁ ଏଇ ଆଫଗାନିସ୍ତାନରେ ହେଉଛି ମ୍ୟାକ୍ସିମମ୍।
ବିଲକୁଲ, ଇଏ ତମାମ ଘଟଣାକୁ ଦେଖିଲେ ବ୍ରିଗେଡିୟର ପାଣିଗ୍ରାହୀ, ନିହାତି ଭାବରେ ଅନୁମାନ କରାଯାଇପାରେ ଯେ କିଭଳି ହୀନ ମାନସିକତା ରଖୁଛନ୍ତି ତାଲିବାନ ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।